ଏ ଦୃଶ୍ୟ ଆପଣଙ୍କ ଆଖିରୁ ଲୁହ ଝରାଇଦେବ। ଦୃଶ୍ୟ ହିଁ ସବୁକିଛି ବୟାନ କରିଦେଉଛି, କିଛି କହିବାର ଆବଶ୍ୟକତା ହିଁ ନାହିଁ। ଦର୍ଶକବନ୍ଧୁ, ଆପଣ ସମସ୍ତେ ବିବାହ ଫିଲ୍ମ ନିଶ୍ଚୟ ଦେଖିଥିବେ। ପ୍ରେମ ତ କେବେ ନା କେବେ କରିଥିବେ। ଆମେ ସମସ୍ତେ କହୁଛେ ପ୍ରେମ ଅଢ଼େଇ ଅକ୍ଷର, ହେଲେ ପ୍ରେମର ପରିଭାଷା ଆଙ୍କିବା ପାଇଁ ଶବ୍ଦ କାହିଁଯେ? ସେଦିନ ମେଡିକାଲ ବେଡ୍ରେ ଶୋଇଥାନ୍ତି ଅମୃତା ରାଓ, ଆଉ ଶାହିଦ କପୁର ମେଡିକାଲ ବେଡ୍ରେ ହିଁ ତାଙ୍କ ସିନ୍ଧିରେ ସିନ୍ଦୁର ଦେଇଥିଲେ। ସେ ଦୃଶ୍ୟ ସମସ୍ତଙ୍କୁ ବେଶ ଭାବୁକ କରିଦେଇଥିଲା। ଖାଲି ଭାବୁକ କରିଥିଲା ତା ନୁହେଁ, ବରଂ ହାତରେ ରୁମାଲ ଧରି ଗଡ଼ି ଆସୁଥିବା ଲୁହକୁ ପୋଛିବାକୁ ବାଧ୍ୟ ବି କରିଥିଲା। ଆଉ ଆଜି ବି ସମାନ ଦୃଶ୍ୟ ସାମ୍ନାକୁ ଆସିଛି। କେବଳ ଫରକ ଏତିକି, ତାହା ରିଲ୍ସ ଥିଲା ଆଉ ଇଏ ଦୃଶ୍ୟ ରିଅଲ। ଘଟଣାଟି ଥିଲା କିଛି ଏମିତି। ଭାଇରାଲ ଭିଡିଓରୁ ଯାହା ଜଣାପଡୁଛି, ମାନେ ପରସ୍ପରକୁ ପ୍ରେମ କରୁଥିଲେ, ସାତ ଜନ୍ମର ସାଥୀ ହେବା ପାଇଁ ନିଷ୍ପତ୍ତି ନେଇଥିଲେ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ସେଇଥିପାଇଁ ତ ବାହାଘର ଦିନ ପ୍ରେମିକା ଜଣକ ମେଡିକାଲ ବେଡ୍ରେ ଶୋଇଥିଲେ। ବାହାଘର ପାଇଁ ସବୁ ଆୟୋଜନ ସରିଥିଲା, ହେଲେ ବାହାଘର ହୋଇପାରିଲା ନାହିଁ। ପ୍ରେମ କରୁଥିଲେ, କଥା ଦିଆନିଆ ହୋଇଥିଲେ, ସେଇଥିଲାଗି ତ ମେଡିକାଲରେ ଥିବାବେଳେ ବି ବାହାଘର ହୋଇଥିଲା। ଅବଶ୍ୟ ସେଥିରେ ଆଡ଼ମ୍ବର ନଥିଲା, କିନ୍ତୁ ଦୁଇ ମନର ମିଳନକୁ କେହି ଅଟକାଇ ପାରିନଥିଲେ। ଦୁହିଁଙ୍କ ପ୍ରେମ ସମ୍ପର୍କ ଗତ 4 ବର୍ଷର। ଯୁବତୀ ଜଣଙ୍କର ଦେହ ଖରାପ ହେବାରୁ ଚେକଅପ୍ ପାଇଁ ହସ୍ପିଟାଲ ଯାଇଥିଲେ, କିନ୍ତୁ ରିପୋର୍ଟରେ ଯାହା ଆସିଲା ତାଙ୍କ ଏବଂ ତାଙ୍କ ପରିବାରଙ୍କ ଲୋକଙ୍କ ପାଦ ତଳୁ ମାଟି ଖସାଇଦେଲା। ଯୁବତୀ ଜଣଙ୍କୁ କ୍ୟାନ୍ସର, ତା ପୁଣି ଚତୁର୍ଥ ଷ୍ଟେଜରେ। ଏ କ୍ୟାନ୍ସର ରୋଗଟା ନା ୟା ନାଁ ଶୁଣିଲେ ତ ମଣିଷ ଡରରେ ଅଧା ହିଁ ମରିଯାଏ। ମଣିଷ ଯେମିତି ନିଜ ମୃତ୍ୟୁକୁ ପ୍ରତି ମୁହୂର୍ତ୍ତରେ ନିଜ ପାଖେ ପାଖେ ଆଙ୍କୁଥାଏ, ଏମିତି ସମୟରେ ଏ ଯୁବତୀଙ୍କ ମାନସିକ ଅବସ୍ଥା କ'ଣ ହେଉଥିବ ସହଜେ ଅନୁମାନ କରିପାରୁଥିବେ। ମେଡିକାଲ ବେଡ୍ରେ ସଲାଇନ୍ ଚାଲିଥାଏ, ଆଖିରୁ ଝରୁଥାଏ ଅନବରତ ଲୁହ। ଏ ଖବର ପାଇ ଛୁଟି ଆସିଥିଲେ ମନର ମଣିଷ। ନିଜ ପ୍ରେୟସୀକୁ ମେଡିକାଲ ବେଡ୍ରେ ଦେଖି କୋହ ସମ୍ଭାଳି ପାରିନଥିଲେ ବି ନିଜ ଲୁହକୁ କିନ୍ତୁ ଆଖି କୋଣରେ ରୋକିବାକୁ ଚେଷ୍ଟା କରିଥିଲେ। କାରଣ ତାଙ୍କ ଆଖିରୁ ଲୁହ ଝରିଲେ ତାଙ୍କ ପ୍ରେମିକା ଯେ ଭାଙ୍ଗି ପଡ଼ିବ, ବଞ୍ଚିବାର ସାହସ ହରାଇଦେବ। ତେଣୁ ନିଜ ମନକୁ ଟାଣ କରି ଲୁହକୁ ମନ ଭିତରେ ଚାପି ହସିବାର ଅଭିନୟ କରୁଥିଲେ। ପ୍ରେୟସୀକୁ ହସାଇବାକୁ ଚେଷ୍ଟା ବି କରୁଥିଲେ। ଏଭଳି ସ୍ଥିତିରେ ନିଜ ପ୍ରେମିକା ପାଇଁ ଆଣି ଆସିଥିଲେ ସବୁଠୁ ଦାମୀ ଉପହାର, ଯାହାକୁ ଦେଇ ଦୁଇ ମନ, ଦେହ, ଆତ୍ମା ଏକ ହେବାର ପଣ କରନ୍ତି। ହଁ, ସିନ୍ଦୁର, ଯାହା ଜଣେ ସ୍ତ୍ରୀ ପାଇଁ ତା ମନର ମଣିଷର ସବୁଠୁ ମୂଲ୍ୟବାନ ଉପହାର। ଏଇ ଟିକକ ରଙ୍ଗ ତ ଦୁହିଁଙ୍କ ସମ୍ପର୍କକୁ ନାଁ ଦିଏ, ଜନ୍ମ ଜନ୍ମର ସାଥୀ ହେବାକୁ ପବିତ୍ର ଦସ୍ତାବିଜ ତିଆରି କରେ। ଯୁବକ ଜଣଙ୍କ ଯୁବତୀଙ୍କ ମଥାକୁ ବାହା ଓଢ଼ଣୀରେ ଢାଙ୍କି ଦେଇ ସୀମନ୍ତରେ ଭରିଥିଲେ ସିନ୍ଦୁର। ନିଜ ପ୍ରେମକୁ ସବୁଦିନ ପାଇଁ ଦେଇଥିଲେ ଗୋଟେ ପବିତ୍ର ପରିଚୟ, ଆଉ ହୋଇଯାଇଥିଲେ ଜନ୍ମ ଜନ୍ମର ସାଥୀ। ଏ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବା ପରେ ନେଟିଜେନ୍ସଙ୍କ ମନକୁ ବି ଯାଇଛି। ଆଜିକାର ସ୍ୱାର୍ଥ ସର୍ବସ୍ୱ ସମାଜରେ ଏବେ ବି ପ୍ରକୃତ ଆଉ ନିରୋଳା ପ୍ରେମ ଯେ ବଞ୍ଚିଛି ଆଉ ବଞ୍ଚିଥିବ, ଏ ଘଟଣା ତାକୁ ପ୍ରମାଣିତ କରିଛି। ସତରେ ଯେଉଁମାନେ ପ୍ରେମ ନାଁରେ କଳଙ୍କିତ ଅଧ୍ୟାୟ ଆଙ୍କୁଛନ୍ତି, ସେମାନଙ୍କ ଗାଲରେ ଏ ଭିଡିଓ ନିଶ୍ଚୟ ଏକ ଶକ୍ତ ଚାପୁଡ଼ା। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଏ ପ୍ରେମ ଶାଶ୍ୱତ ହେଉ, ଶାଶ୍ୱତ ହେଉ। ସମୟ ସରିଛି, ଆମର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଅପଡେଟ୍ ପାଇଁ ଦେଖୁଥାନ୍ତୁ କନକ ଡିଜିଟାଲ।